ଆଉ ନାହାନ୍ତି ଭେଟେରାନ ଅଭିନେତା ମନୋଜ କୁମାର। 87 ବର୍ଷ ବୟସରେ ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଅନେକ ହିନ୍ଦୀ ଫିଲ୍ମରେ ଛାଡ଼ିଛନ୍ତି ଅଭିନୟର ଛାପ। ପଦ୍ମଶ୍ରୀ ସମ୍ମାନ ସହିତ ମିଳିଥିଲା ଦାଦା ସାହେବ ଫାଲକେ ଆୱାର୍ଡ। ବିଭିନ୍ନ ମହଲରେ ଗଭୀର ଶୋକ। ଲୋକସଭା ପରେ ରାଜ୍ୟସଭାରେ ସଂଶୋଧିତ ୱାକଫ ବିଲ୍ ପାସ୍। 12 ଘଣ୍ଟାରୁ ଅଧିକ ସମୟ ମାରାଥନ ବିତର୍କ ସହିତ ବିଳମ୍ବିତ ରାତି 2:30ରେ ପାରିତ ହେଲା ବିଲ୍। ସପକ୍ଷରେ 128 ଏବଂ ବିପକ୍ଷରେ ପଡ଼ିଲା 95 ଭୋଟ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ହେବ ପରିଣତ। ରାଜ୍ୟସଭାରେ ୱାକଫ ବିଲ୍କୁ ସମର୍ଥନ କଲା କି ବିଜେଡି? ସପକ୍ଷରେ ଭୋଟ ଦେଲେ ସାଂସଦ ସସ୍ମିତ ପାତ୍ର। ବିଲ୍କୁ ସମର୍ଥନ କରି ଭୋଟ ଦେଇଥିବା ସ୍ପଷ୍ଟ କଲେ। ଏକଜୁଟ ଅଛୁ, 100% ବିଲ୍ ବିରୋଧରେ ଭୋଟ ଦେବୁ ବୋଲି କହିଥିଲେ ସାଂସଦ ମୁନା ଖାଁ। ପୂର୍ବ ଶତ୍ରୁତାରୁ ଗଡ଼ିଲା ମୁଣ୍ଡ। ବଜାର ଉପରେ ଯୁବକଙ୍କୁ ସଂଘବଦ୍ଧ ଭାବରେ ହାଣିଲେ। ଜଟଣୀ ଥାନା ଷଣ୍ଡପୁର ଛକରେ ବିଭତ୍ସ ହତ୍ୟାକାଣ୍ଡ। ଘରୁ ଡାକି ଆଣି ହାଣିଲେ ଦୁର୍ବୃତ୍ତ। ଅଧିକ ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରରେ ଡବଲ ଏନକାଉଣ୍ଟର। ବଡ଼ଗଡ଼ ଥାନା ଅଞ୍ଚଳରେ ଗୁଳି ଖାଇଲେ ଦୁଇ ଲୁଟେରା। ବିହାରର କୁଖ୍ୟାତ ଡକାୟତ ସୋନୁ ଯାଦବ, ମନୀଷ ଯାଦବ ଆହତ, ଏସିବି ସ୍ଥାନାନ୍ତର। ଉଭୟଙ୍କ ନାଁରେ ରହିଛି 15ରୁ ଅଧିକ ଛିନତାଇ ମାମଲା। ବିଶୃଙ୍ଖଳିତ ସେବାୟତଙ୍କୁ ବାଟକୁ ଆଣିବାକୁ ଶ୍ରୀମନ୍ଦିର ପ୍ରଶାସନର ବଡ଼ ପଦକ୍ଷେପ। ପ୍ରଥମ ଥର ଲାଗି ଆଜିଠୁ 2 ଦିନିଆ ପ୍ରଶିକ୍ଷଣ ଶିବିର। ତାଲିମ ଦେବ ଶ୍ରୀମନ୍ଦିର ପ୍ରଶାସନ। ଫୋକସରେ ଉତ୍ତମ ବ୍ୟବହାର ଓ ଦକ୍ଷିଣା, ସେବକ ଏବଂ ଶ୍ରଦ୍ଧାଳୁଙ୍କ ସ୍ୱାଗତ। ଆରମ୍ଭ ହେଲା ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବିଳମ୍ବିତ ରାତିରେ ବାପଘରକୁ ଆସି ଅସ୍ଥାୟୀ ମଣ୍ଡପରେ ବିରାଜିଲେ ମା। ସାରା ବ୍ରହ୍ମପୁରରେ ଆଧ୍ୟାତ୍ମିକ ଏବଂ ଉତ୍ସବ ମୁଖର ପରିବେଶ। ଅସ୍ଥାୟୀ ମଣ୍ଡପରେ ମାଙ୍କୁ ଦର୍ଶନ କରି କୃତାର୍ଥ ଭକ୍ତ।